ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିପିସ୍ ୱାର୍ଲଡ଼ରେ। ଆଉ ଆଜିର ଦୀପାବଳିରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୀପାବଳିରେ ଭଗବାନ କରନ୍ତୁ ଆପଣଙ୍କ ଘରେ ବହୁତ ସାରା ଖୁସି ଆଉ ଲାଭ ହଉ, ଶୁଭ ଲାଭ ଯେମିତି କୁହନ୍ତି, ସବୁ ଖୁସିରେ ଖୁସି ଖବର ସବୁ ଆପଣଙ୍କ ଘରକୁ ଆସୁ, ବହୁତ ଖୁସିରେ ରୁହନ୍ତୁ ସମସ୍ତେ। ତ ଏବେ ତ ଦୀପାବଳି ଆଜି ଷ୍ଟାର୍ଟ ହେଇଯାଇଛି। ଏବେ ତ ଆମେ ଉଠିଲୁ, ତ ଏବେ ମୁଁ ଯାଉଛି ମୋର କାମ ସବୁ ସାରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଦୀପାବଳିରେ ଆମେ କେମିତି ସେଲିବ୍ରେଟ୍ କରୁଛୁ। ଏବେ ତ ଆମେ ଉଠିଲୁ, ବଟ୍ ଏଠିକାର ପିଲାମାନେ, ଛୋଟ ଛୋଟ ପିଲାମାନେ କାଲିଠାରୁ ଦୀପାବଳି କରିବା ଷ୍ଟାର୍ଟ କରିସାରିଲେଣି। ଆଉ ସେମାନେ ବାଣ ଫୁଟେଇ ଏତେ ହଙ୍ଗାମା ମଚେଇଛନ୍ତି ନା, ରାତି ସାରା ଶୁଆଇ ଦେଇନାହାନ୍ତି। ତ କାଲି ତ କାମ କରି କରି ବହୁତ ଥକି ଯାଇଥିଲି। ଏବେ ଯାଉଛି, ଆହୁରି କାମ ଅଛି, ସବୁ କାମ ସାରିକି ଆପଣମାନଙ୍କୁ ଦେଖେଇବି ଦୀପାବଳିରେ ଆମେ ଆଜି କେମିତି ସେଲିବ୍ରେଟ୍ କଲୁ। ତ ଚାଲନ୍ତୁ ଦେଖିବା। ତ ଏବେ ମୋର ଘର ପୋଛା ସରିଲା, ଘର ପୋଛି ସାରିକି ଆସିଲି। ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ତ ମୁଁ ଯାଉଛି ମୋର ବାକି ସବୁ କାମ ସାରିକି, ପୂଜା କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆମର ଦିୱାଲି ସ୍ପେଶାଲ ଲଞ୍ଚ ପ୍ରିପାରେସନ୍ ହେଉଛି, ବିରିୟାନୀ ଦେଖନ୍ତୁ। ବିରିୟାନୀ, ବିରିୟାନୀ। ଆଉ କେମିତି ଲାଗୁଛି ତମକୁ ଦିୱାଲିରେ? ହୁଁ? ଆରେ କିଛି ତ କୁହ, ନିଦ ଲାଗୁଛି ତମକୁ? ହଉ, ଏ ମୋ ବିନ୍ଦି କୁଆଡ଼େ ପଳେଇଲା। ହଉ, ଚାଲନ୍ତୁ ଏବେ ଆମେ ଲଞ୍ଚ କରିବା, ଆମର ବିରିୟାନୀ, ଭେଜ୍ ବିରିୟାନୀ। ତ ସକାଳେ ଆମେ ଚକୁଳି ପିଠା ଆଉ ବୁଟ ଡାଲି ଆଳୁ କଖାରୁ ତରକାରୀ ଖାଇଥିଲୁ, ମୁଁ ଦେଖେଇବାକୁ ଭୁଲି ଯାଇଛି। ତ ଲଞ୍ଚ ପରେ ମୁଁ ଫୁଲ ହାର କରିଥିଲି କିଛିଟା ଗେଟ୍ରେ ଲଗାଇବା ପାଇଁ, ତାର ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ତ ଏବେ ମୁଁ ରଙ୍ଗୋଲି ପକାଉଛି ବାହାରେ, ଆମର ଘର ବାହାରେ। ବେଶୀ ତ ସ୍ପେସ୍ ନାହିଁ ଏଇଠି ପକାଇବା ପାଇଁ, ତ ସେଇଥିପାଇଁ ଛୋଟ ଛୋଟ ମୁଁ ବନଉଛି। ଆଉ ରାସ୍ତା ବି ଭଙ୍ଗା ହେଇଥିଲା, କାମ ହେଇନି, ତ ସେଥିପାଇଁ ମୁଁ ରାସ୍ତାରେ ପକେଇବିନି, ଏଇଠି ହିଁ ପକେଇବି ବାସ୍। ତାପରେ ଆମର ପୁଣି ସନ୍ଧ୍ୟା ପୂଜା ଆରମ୍ଭ ହେଇଯାଇଥିଲା, ପୂଜା କରିବି ଏବେ। ଦେଖନ୍ତୁ, ପୂଜା ସରିଲା ପରେ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ହଁ, ପୂଜା କରିବା ଆଗରୁ ମୋ ହଜବେଣ୍ଡ ସବୁ ଦୀପ ସଜାଡ଼ିକି ବାହାରେ ଲଗେଇ ଦେଇଥିଲେ, because ଆଜି ଏତେ ବ୍ୟସ୍ତ ମାନେ କାମରେ ଯେ ମାନେ ମୋତେ ଟାଇମ୍ ହିଁ ହେଲାନି। ତ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଆଜି ଦୀପାବଳିରେ।
ଆସିଛନ୍ତି। ଇଏ ହେଲେ ଆମ ହଜବେଣ୍ଡଙ୍କର ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍। ଆଉ ଆମେ ମିଶିକି ପୂଜା କଲୁ। ଆଉ ଏବେ ବାଣ ବି ଫୁଟେଇବୁ। ଫୁଟେଇ ସାରିଲା ପରେ ତାଙ୍କ ଘରକୁ ଆମେ ଯିବୁ, ତ ସେଇଠି ଦେଖିବା କ'ଣ କ'ଣ ହେଉଛି।
କିଛି ହବନି, ଏଇଟା ଲଗା। ଆଉ ଟିକେ ସାଡ଼କୁ ରଖିବ ହେଲା, ଗାଡ଼ି ଇଏ ରହୁଛି।
ଦେଖିକି ହିଁ ହବ।
ଇଏ ସାପ।
ହଁ, ସେମିତି ସେମିତି ବୁଲାନ୍ତି, କିନ୍ତୁ ବେଶୀ ଜୋର ବୁଲାଅନି।
ନିଆଁ ଲାଗିବନି, ମଝିରେ ଛିଡ଼ିଯିବ।
ଏ ଜଳା ଆଉଥରେ, ସେ ସେମିତି ରହି ରହି ଜଳିବ, ସେମିତି ରହି ରହି ଜଳିବ। ପବନ ଟିକେ ତାକୁ ଟିକେ ହଲଉଥିବ, ଏମିତି ଏମିତି କରୁଥା। ସେମିତି ନାଇଁ ରେ, ଏମିତି ଯେତେ ତାକୁ ମୁଭମେଣ୍ଟ କରିବ ସେତେ ଜଳୁଥିବ।
ଲିଭିଗଲା ଏବେ ଲଗା। ଆଉ ମନୋଜ, ଭଲ ସବୁ?
ହଁ, ଚାଲିଛି ଆଉ।
ଆସୁନ ଗୋଟେ କେତେବେଳେ କହୁଥିଲି ତମେ।
ହଁ, ଘର ଆଡ଼େ ଯାଇନି ପୁରା, ଯିବି ମୁଁ। ହଁ, ଯିବା ଯିବା।
ଦେଖନ୍ତୁ, ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ମୁଁ ଘର କେମିତି ଡେକୋରେଟ୍ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଭଳିଆ ଲାଇଟ୍ ସବୁ ଲଗେଇଛି ଆଉ ଏଇଠି ଫୁଲ ହାର ବି ନିଜେ ଗୁନ୍ଥିକି ଲଗେଇଛି। ଆଉ ଏଇଠି ଦୀପ ବି ମୋ ହଜବେଣ୍ଡ ସବୁ ଆଣିକି ରଖିଛନ୍ତି ନିଜେ ସଜାଡ଼ିକି। ମୋତେ ତ ଟାଇମ୍ ହେଲାନି, ତ ସେ ନିଜେ ଆଣିକି ଏଠି ଲଗେଇଛନ୍ତି। ଏଇ ଲାଇଟ୍ ଗୁଡ଼ାକ ବି ମୋ ହଜବେଣ୍ଡ ଆଣିକି ଲଗେଇଛନ୍ତି, ଡେକୋରେଟ୍ ବି ସେ କରିଛନ୍ତି। ତ ଏବେ ଚାଲନ୍ତୁ, ଘର ଭିତରର ଡେକୋରେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଘର ଭିତରେ ବି ଆମେ ହାଲକା ଫୁଲକା ଲାଇଟ୍ ଲଗେଇଛୁ, ଆପଣ ଦେଖିପାରୁଥିବେ। ତ ଏଇଠି ଆମର ମନ୍ଦିର ରହିଲା। ମନ୍ଦିରରେ ବି ଗୋଟେ ଭିତରେ ଲାଇଟ୍ ଲାଗିଛି ଗଣେଶଙ୍କର। ଆଉ ଏଇଠି ଛୋଟ ଛୋଟ କ୍ୟାଣ୍ଡେଲ୍ ଗୋଟେ ରଖିଛି ମୁଁ ଟିକେ ଟେବୁଲ୍ ଉପରେ ସଜେଇକି। ଆଉ ଏଠି କଇଁଛ ବି ଅଛି, କ୍ରିଷ୍ଟାଲର କଇଁଛ। ଏଠି ବସିକି ଖାଲି ବାଣ ଢୋ ଢା ଠୋ ଠା ଚଲେଇଛନ୍ତି ବସି ଛୋଟ ଛୁଆ ଭଳିଆ। ଦୁଷ୍ଟ ପିଲାଟିଏ ଭାରି ଜୋରେ। ଏଇଠୋ ଏଇଠି ତ ଫାଟିଲା ଆଉ ବୋପାଲୋ, ଫୁଟଉଥାଅ ବା। ଚାଲିଛି ଆମର କ୍ଷୀରି ପ୍ରିପାରେସନ୍। ଦିୱାଲି ସ୍ପେଶିଆଲ ଅଲମୋଷ୍ଟ ହେଇ ଆସିଲାଣି। କ୍ଷୀରି ମୁଁ ଏବେ ଆଣ୍ଟିଙ୍କ ଘରେ ଦେଇଦେବି। ତାପରେ ଆମେ ଜଣଙ୍କ ଘରକୁ ଯିବାର ଅଛି, ତ ସେଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆମେ ସେଇଠି କଲୁ।
କ୍ୟାଣ୍ଡେଲ ଯୋଉ ଲାଗିଥିଲା ଲିଭିଗଲାଣି ସେ କ୍ୟାଣ୍ଡେଲ।
ମୁଁ ଏବେ ଏଇ ଭାଉଜଙ୍କ ଘରକୁ ଆସିଛି ବୁଲିବା ପାଇଁ। ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଆସିଛୁ। ଆମେ ସରି ଡିନର୍ କରିକି ଏଇଠୁ ଯିବୁ ଘରକୁ, ତାପରେ ସିଧା ଶୋଇବି। ଆଉ ମୁଁ କ'ଣ କ'ଣ ଡିନର୍ କରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ କାମ କରି କରି ପୁରା ଦେହ ହାତ ବିନ୍ଧିଲାଣି, ଗୋଡ଼ ହାତ ବିନ୍ଧା, ଓହୋ, ପର୍ବ କରି କରି ଅବସ୍ଥା ଖରାପ ହେଇଗଲାଣି। ତ ଏବେ ଯିବି ସିଧା ଶୋଇବି। ଭାଉଜ ଖାଇ ପିଇକି ଶୋଇପଡ଼ିବ, ସକାଳୁ ଉଠି ଯାହା କରିବ।
ଶୋଇପଡ଼ି।
ମୋ ଓଠ କିନ୍ତୁ
ସକାଳୁ ସକାଳୁ କାମ।
ମୋ ଦେହ ଖରାପ ହେଇଯାଇଛି, ଥଣ୍ଡାରୁ ସବୁଆଡ଼େ ଫୁଲି ଯାଉଛି ଓଠ। କାଲି ଉପରେ ଫୁଲିଥିଲା, ଆଜି ତଳେ। ଦେହ ଖରାପ, ହଁ, ଦେହ ଖରାପ। ଏଠି ଚାଲିଛି ୟାଙ୍କର ରୋଷେଇ ପ୍ରିପାରେସନ୍। ଏଇଟା କ'ଣ ଆଇଟମ୍ ନା କ'ଣ?
ଇଏ କ'ଣ ଗୋଜି ଚଣା ଭଜା।
ଗୋଜି ଚଣା ଭଜା।
ଇଆଡ଼େ କ'ଣ କହୁଛନ୍ତି କଳା।
ଏଠି ବରା। ଇଏ କ'ଣ?
ଏ ଆଳୁଦମ।
ଆଳୁଦମ। ଆଉ କ'ଣ?
ଆଉ ପୁରୀ।
ପୁରୀ କୋଉଠି? ହଟକେସର ପୁରୀ ଏଇଠି ରହିଲା। ପୁରୀ ହେଇଗଲା। ଆଜି ଆମେ ଛୁରୀ। ହଁ, ପୁରୀ ଖାଇ ଖାଇ ହେଇଯିବା ଆମେ ଛୁରୀ। ମୁଁ ବି ପୁରୀ ଖାଇକି ଆଇଲି, ପୁଣି ଖାଇବି ପୁରୀ, ହେଇଯିବ ପେଟରେ ଗ୍ୟାସ୍। ଏଇଠି ଭିଡ଼ିଓ କଲ୍ରେ ଆମେ ଘର ସହିତ କଥା ହେଉଛୁ। ଆମର ଯେଉଁ ଗୋଟେ ଡଗି ଅଛି, ତା ନାଁ ହେଉଛି ଲେକ୍ସି।
ସିଏ ବାଣର ଆବାଜ ଶୁଣିକି ପୁରା ସୋଫା ଉପରେ ଯାଇ ବସିଯାଇଛି ଆଉ ଟୋଟାଲି ଘର ବାହାରକୁ ଯାଉନି। ଦେଖନ୍ତୁ ସେ କେମିତି ହେଉଛି ଖାଲି। ଏଇଠି ମୋ ହଜବେଣ୍ଡ ଆଉ ଭାଇମାନେ ବସିକି ପୁରା ମୁଡ଼ରେ ଡିନର୍ କରୁଛନ୍ତି ଗୀତ ଶୁଣି ଶୁଣି। ଆଉ ତାପରେ ଭାଉଜ ଆଉ ମୁଁ ଦୁଇ ଜଣ ଡିନର୍ କଲୁ। ଡିନର୍ କଲା ପରେ ଆମେ ଅଲରେଡ଼ି ଘରେ ପହଞ୍ଚି ସାରିଲୁଣି। ଏଠି ଆମେ ହଜବେଣ୍ଡ ୱାଇଫ୍ ବାଣ ଫୁଟଉଛୁ। ଆସିଲା ପରେ ତାଙ୍କ ଘରୁ ଆମର ବାଣ ଆହୁରି ଥିଲା, ଆମେ ଫୁଟେଇ ନଥିଲୁ ସାଙ୍ଗ ହେଇକି, ତ ବାଣ ଫୁଟଉଛୁ ଟିକେ। Happy Diwali. କହୁନ ହାପି ଦିୱାଲି।
Happy Diwali.
ଏବେ ଟାଇମ୍ ହେଲାଣି 11:30। ଆମର ବାଣ ଫୁଟା ସରୁନି। ଲୋକ ଯୁଆଡ଼େ ଯାହା ଶୋଇଲେଣି, ଆମର ସ୍ୱାମୀ ସ୍ତ୍ରୀଙ୍କର ବାଣ ଫୁଟା ଚାଲିଛି। ଏଇଟା ସରିଗଲା ନା? ଆମର ଏଇ ରେଡ୍ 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 ଫୁଟେଇବା, ରେଡ୍।